ବ୍ରହ୍ମପୁର ସହରରେ ଥିବା ହିଲପାଟଣା ଶ୍ରୀ ସିଦ୍ଧିବିନାୟକ ମନ୍ଦିରରେ ପାଳିତ ହୋଇଯାଇଛି ଶ୍ରୀ ସିଦ୍ଧିବିନାୟକଙ୍କ ସ୍ୱତନ୍ତ୍ର ପୂଜା। ସବୁବେଳେ ଚର୍ଚ୍ଚାରେ ଥାଏ ବ୍ରହ୍ମପୁର ସହରର ଭାଇଚାରା ସମ୍ପର୍କ ହେଉ ଅବା ସମସ୍ତ ପୂଜା ପାର୍ବଣର ନିଆରା ପ୍ରସ୍ତୁତି। ବ୍ରହ୍ମପୁର ସହରରେ ଥିବା ହିଲପାଟଣାରେ ଥିବା ଶ୍ରୀ ସିଦ୍ଧିବିନାୟକ ମନ୍ଦିରରେ ପାଳିତ ହୋଇଯାଇଛି ରୀତିନୀତି ଅନୁଯାୟୀ ସିଦ୍ଧିବିନାୟକଙ୍କ ଗଣେଶ ପୂଜା।
ସୁଶାନ୍ତ ସାବତ, ଟ୍ରଷ୍ଟି ୟାର। ଦେଖନ୍ତୁ, ପ୍ରଭୁଙ୍କର ଆମେ ତ 12 ବର୍ଷ ହେଲା ଏଇ ନୂଆ ମନ୍ଦିର ହେଲା ପରେ ବିଶାଳ ଭାବେ ଯାତ୍ରା, ଚତୁର୍ଥୀ ଯାତ୍ରା ଆମର 3 ଦିନ ବ୍ୟାପୀ ହେଉଛି। ଗଲା କାଲିଠୁ ଆରମ୍ଭ ହେଲା ହୋମ ଯଜ୍ଞ, ଏହା ଆଜି ମହାଚତୁର୍ଥୀ ଚାଲିବ। ଆସନ୍ତାକାଲି ବି ମହାପ୍ରଭୁଙ୍କର ପୂଜା ସରିଲା ପରେ ପରଦିନ ପୂର୍ଣ୍ଣାହୁତି ହେବ। ତା ସହିତ ନଗର ପରିକ୍ରମା କରାଯିବ। ମହାପ୍ରଭୁ ରଥରେ ଆମର ଏଇ ଅନ୍ତନଗର ହିଲପାଟଣା ଅଞ୍ଚଳ ବୁଲନ୍ତି। ତା ସହିତ ଆଜି ଆପଣଙ୍କର 1008 ଆଳତି ସନ୍ଧ୍ୟାରେ ଅଛି, ଯାହାକି ମହାଆଳତି କୁହାଯାଏ। ଏଠି ପ୍ରାୟ ଭକ୍ତଙ୍କର 15,000 ଟୁ 20,000 ଭକ୍ତଙ୍କ ପାଇଁ ଆମେ ବ୍ୟବସ୍ଥା କରିଛୁ। ସବୁ ପ୍ରକାର ପୋଲିସ, ପ୍ରଶାସନିକ, ଆପଣଙ୍କର ଫାୟାର ବାଲା ଏବଂ ମ୍ୟୁନିସିପାଲିଟି ସମସ୍ତଙ୍କ ସହଯୋଗରେ ଭକ୍ତମାନେ କେମିତି ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିକି ଯାଇପାରିବେ ଏବଂ ପ୍ରଭୁଙ୍କ ଦର୍ଶନ ଠିକ୍ ଭାବେ ଆଶୀର୍ବାଦ ନେଇପାରିବେ, ତା ପାଇଁ ବ୍ୟବସ୍ଥା ହେଇଛି। ସମସ୍ତଙ୍କ ପାଇଁ ମାଗଣା ପ୍ରସାଦ ବି କରାଯାଇଛି ବ୍ୟବସ୍ଥା, ଯେମିତି ଭକ୍ତମାନେ ପ୍ରସାଦ ବି ପାଇପାରିବେ, ସେବନ କରିପାରିବେ। ତା ସହିତ ଆମେ ଆଶା କରୁଛୁ ଭବିଷ୍ୟତକୁ ଆହୁରି ଉଚ୍ଚ କୋଟିର, ଯେହେତୁ ଭକ୍ତଙ୍କର ଏଠି ବଢ଼ୁଛି ସମାଗମ। ପଞ୍ଚମା ପରେ ଆପଣ ଦେଖିବେ ସିଦ୍ଧିବିନାୟକ ହିଲପାଟଣାରେ ଭକ୍ତଙ୍କର ବଢ଼ୁଛି, ତା ପାଇଁ ଆମେ ଆଗକୁ ଆହୁରି ବ୍ୟବସ୍ଥା କରିବାକୁ ଚେଷ୍ଟା କରୁଛୁ।
ରୀତିନୀତି ଅନୁଯାୟୀ ରାତ୍ର 8 ଘଣ୍ଟିକା ଠାରୁ ରାତ୍ର 11 ଘଟିକା 15 ମିନିଟ୍ ପରେ ଶ୍ରୀ ସିଦ୍ଧିବିନାୟକଙ୍କ ପହଡ଼ ଯାଇ ରାତ୍ର 3 ଘଣ୍ଟା ସମୟରେ ମହାସ୍ନାନ କରାଯାଇ ସକାଳ 5 ଘଣ୍ଟା 30 ମିନିଟ୍ରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଦେଖାଯାଇଥିଲା। ଦିନ 12ଟାରେ ରାଜଭୋଗ ହୋଇ ଶ୍ରୀ ସିଦ୍ଧିବିନାୟକ ପହଡ଼ ଯାଇଥିଲେ। ତେବେ ସନ୍ଧ୍ୟା 6 ଘଣ୍ଟିକା 30 ମିନିଟ୍ ସମୟରେ 1008 ଆଳତି ହୋଇ 21 ପ୍ରକାରର ମିଠା ଫଳ ଭୋଗ ସହିତ ପ୍ରସାଦ ବିତରଣ ହୋଇଥିଲା ଏବଂ ଭୋଗ କରାଯାଇଥିବା ଭୋଗଗୁଡ଼ିକ ମଧ୍ୟରେ ଖେଚୁଡ଼ି ଭୋଗ ଓ ଚଣା ଭୋଗ ଥିଲା। ହିଲାପାଟଣାର ସମସ୍ତ ବାସୀ, ଟ୍ରଷ୍ଟ କମିଟି ଓ ପ୍ରଶାସନ ସହିତ ଦମକଳ ବାହିନୀ, ବ୍ରହ୍ମପୁର ପୋଲିସ ସମସ୍ତ ସହଯୋଗରେ ଶାନ୍ତି ଶୃଙ୍ଖଳା ସହିତ ଶ୍ରୀ ସିଦ୍ଧିବିନାୟକଙ୍କ ଯାତ୍ରା ସମାପନ ହୋଇଥିଲା।
ଜୟ ଜୟ ଶ୍ରୀ ସିଦ୍ଧିବିନାୟକର ଜୟ। ଆମର ଏଠି ଗଣେଶ ପୂଜା ବହୁତ ଜାକଜମକରେ ଚାଲୁଅଛି। ଆମର 18/9/2023ରେ ରାତି 8ଟା 15ରୁ 11ଟା 15 ଭିତରେ ମହାସ୍ନାନ କାର୍ଯ୍ୟବିଧି ସରିଲା। ତାପରେ ଠାକୁର ପହଡ଼ ଗଲେ। 3ଟା ଅଧରାତିରୁ ଅଧରେ ପୁଣି ଠାକୁରଙ୍କୁ ସ୍ନାନ କରି ଫୁଲ ସଜାସଜି କରି ପ୍ରଭୁଙ୍କର ମଙ୍ଗଳ ଆଳତୀ ହେଲା। 5:30ରେ ବାଳଭୋଗ ହେଲା। ସେତେବେଳଠୁ ଲୋକଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି ବର୍ତ୍ତମାନ ପର୍ଯ୍ୟନ୍ତ। ଆଉ ଆମର 12ଟା ବେଳକୁ ହେବ ଆମର ଭୋଗ ହେବ, ରାଜଭୋଗ ହେବ। ରାଜଭୋଗ ପରେ 10 ମିନିଟ୍ ଠାକୁର ପହଡ଼ ଯିବେ। ତାପରେ ସନ୍ଧ୍ୟା 6ଟା ବେଳକୁ, 6ଟା ସନ୍ଧ୍ୟା 6:30ରେ 1008 ଆଳତୀ ହେବ। 1008 ଆଳତୀ ହେଲେ ତାହିଁରେ 21 ପ୍ରକାର ମିଠା 21ଟି ଲେଖାଏଁ ଭୋଗ ହେବ। ତାପରେ ଆମର ହିଲପାଟଣା ବାସିନ୍ଦା ଏବଂ ସିଦ୍ଧିବିନାୟକ ଟ୍ରଷ୍ଟର କମିଟି ବୃନ୍ଦ, ତାପରେ ପ୍ରଶାସନ, ପୋଲିସ କର୍ତ୍ତୃପକ୍ଷ, ଦମକଳ ବାହିନୀ ସମସ୍ତଙ୍କର ସହଯୋଗରେ ସୁରୁଖୁରୁରେ କାର୍ଯ୍ୟ ବର୍ତ୍ତମାନ ଚାଲୁଛି। ଆଉ ଆମର ଏଠି ପ୍ରସାଦ ବିତରଣ ମଧ୍ୟ ହେଉଛି। ହାଲୁଆ ଭୋଗ, ଚଣା ଭୋଗ, ଖେଚୁଡ଼ି ଭୋଗ, ତାପରେ ଆମର ପୋଲାରାମ ଭୋଗ ଗୁଡ଼ା ସବୁ ଭକ୍ତମାନଙ୍କୁ ବିତରଣ କରାଯାଉଛି। ଆଉ ଏଇଟା ଆମର ଖଡ଼ି ଛୁଆଁ ହେଉଛି। ଲୋକ ପିଲା, ଛୋଟ ଛୋଟ ପିଲାମାନେ ଏଠାରେ ଖଡ଼ି ଛୁଉଁଛନ୍ତି। ବହୁତ ଖୁସି ଲାଗୁଛି। ଜନସଂଖ୍ୟା ବଢ଼ିବ, ଭକ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଯାଉଛି।
ମୋ ନାଁ ସୁଶାନ୍ତ କୁମାର ରଥ, ବ୍ରହ୍ମପୁର ବାସିନ୍ଦା। ପ୍ରତ୍ୟେକ ବର୍ଷ ଗଣେଶ ପୂଜାରେ ବିଘ୍ନ ବିନାଶାୟ ବିନାୟକ ପ୍ରଭୁଙ୍କ କୃପା ଇଏ ପୂଜାକୁ ମୁଁ ଏଇଠିକି ଦର୍ଶନ କରିବାକୁ ଆସୁଛି ପ୍ରତିବର୍ଷ। କମିଟିମାନଙ୍କର ବହୁତ ପ୍ରୋତ୍ସାହନ ଅଛି ଆଉ ବହୁତ ଲୋକ ଏଠାକୁ ଆସୁଛନ୍ତି। ଆଉ ସେମାନେ କମିଟିମାନେ ବହୁତ ସୁବିଧା କରି ଲୋକମାନଙ୍କ ପାଇଁ କରିପାରୁଛନ୍ତି, କରିଛନ୍ତି। ସେଥିପାଇଁ କମିଟିମାନଙ୍କୁ ଧନ୍ୟବାଦ। ଆଉ ମୁଁ ବିନାୟକଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଜଗତ ସମସ୍ତଙ୍କ ଶ୍ରଦ୍ଧାଳୁ ଆଉ ବ୍ରହ୍ମପୁର ବାସିନ୍ଦାଙ୍କୁ ସମସ୍ତଙ୍କୁ ସୁଖ ସମୃଦ୍ଧିରେ ରଖନ୍ତୁ, ଏତିକି ମୁଁ ବିନାୟକଙ୍କ ପାଖରେ ପ୍ରାର୍ଥନା କରୁଛି।
ଛୋଟ ଛୋଟ ବାଳକ ବାଳିକାମାନେ ମଧ୍ୟ ଏହି ଅବସରରେ ନିଜ ଖଡ଼ିଛୁଆଁ କରିଥିଲେ। ଆଉ ଏହା ସହିତ ବିଘ୍ନ ବିନାଶକ ଗଣେଶଙ୍କର ସ୍ତୁତି ମଧ୍ୟ କରିଥିଲେ। ବ୍ରହ୍ମପୁର କ୍ୟାମେରା ପର୍ସନ ବିଘ୍ନଙ୍କ ସହ ଗୋପାଳକୃଷ୍ଣ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।